ରାଜକନିକାରେ ସାଇବର ସୁରକ୍ଷା ସଚେତନତା ରଥ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାଠାରେ ଗୁରୁବାର ସାଇବର ସୁରକ୍ଷା ସଚେତନତା ରଥ ପହଞ୍ଚିଥିଲା। ରଥ ରାଜକନିକା ଚନ୍ଦନ ପୋଖରୀ ଛକଠାରେ ପହଞ୍ଚିବା ପରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ରଥ କଣ୍ଟପଡ଼ା ବଜାର ପରିକ୍ରମା କରି ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟରେ ପହଞ୍ଚିଥିଲା। ସେଠାରେ ମହାବିଦ୍ୟାଳୟ ପକ୍ଷରୁ କଲେଜ ଛକ ନିକଟରେ ଅଧ୍ୟକ୍ଷ, ଅଧ୍ୟାପିକା, ଅଧ୍ୟାପକଙ୍କ ସମେତ ଛାତ୍ରୀଛାତ୍ର ସ୍ୱାଗତ ଜଣାଇଥିଲେ। ଏ ନେଇ ମହାବିଦ୍ୟାଳୟରେ ଏକ ସଚେତନତା ଶିବିର ଅଧ୍ୟକ୍ଷା ସୁରେଖା ରାଉତ ସଂଯୋଜନା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ସାଇବର ସଂଯୋଜକ ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ ଯୋଗଦେଇ ଉପସ୍ଥିତ ଛାତ୍ରୀଛାତ୍ରମାନଙ୍କୁ ସାଇବର ଠକେଇରୁ କେମିତି ବଞ୍ଚିବେ ସେ ନେଇ ସଚେତନତା କରାଇଥିଲେ। ସାଇବର ଠକେଇରୁ ସୁରକ୍ଷିତ ରହିବା ପାଇଁ ଅନୁଷ୍ଠିତ ସଭାରେ ରାଜକନିକା ଥାନା ଆଇଆଇସି ଦିଲ୍ଲୀପ କୁମାର ଧଳ, ମହାବିଦ୍ୟାଳୟର ଅଧ୍ୟାପିକା ତୃପ୍ତି ରାଉତ, ପ୍ରାଧ୍ୟାପକ ଡକ୍ଟର ମିଥିଳା ଦାସ, ଅଧ୍ୟାପକ ସଞ୍ଜୀବ କୁମାର ଦାସ ଓ ଅଧ୍ୟାପିକା ମଧୁସ୍ମିତା ଦୁବେଇ ପ୍ରମୁଖ ଯୋଗ ଦେଇଥିଲେ। ପରେ ରଥ ଆୟତନ, କାଟଣା, ଓଳାଭର, କଣ୍ଡିଆ ଆଦି ଅଞ୍ଚଳ ପରିକ୍ରମା କରି ଲୋକଙ୍କ ମଧ୍ୟରେ ସାଇବର ସଚେତନତା ସୃଷ୍ଟି କରିଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ତଥା ରାଜକନିକା ପୋଲିସ ପରିଚାଳନା କରିଥିଲେ। Bureau report, Prime Plus.